ନମସ୍କାର, ସୁପ୍ରିୟା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଫୁଲକୋବି ମଞ୍ଚୁରିଆନ୍ ବନେଇବା। ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ଘରେ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଏହାକୁ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥି ଏବଂ ରିଲେଟିଭଙ୍କ ସହିତ ସେୟାର କରିବେ ଏବଂ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ମୁଁ ଏଇଠି ଫୁଲକୋବିକିରି କାଟିକିରି ନେଇଯାଇଛି। ବେଶୀ ବଡ଼ ସାଇଜ୍ ନାହିଁ କି ଛୋଟ ନାହିଁ, ଏମିତି ସାଇଜ୍ରେ କାଟିକିରି ନେବେ, ମଞ୍ଚୁରିଆନ୍ ବନେଇବା ପାଇଁ ବହୁତ ଭଲ ଲାଗିବ। ଏବେ ଆମେ ଗ୍ୟାସ୍ ଅନ୍ କରି ସେଥିରେ ଗୋଟେ କଢ଼େଇ ବସାଇବା ଏବଂ ସେଥିରେ ପାଣି 1 ଲିଟର ଦେଇଦେବା। କୋବିକି ଆମର ଟିକିଏ ସିଝିବା ପାଇଁ ଜଷ୍ଟ ଗରମ ପାଣି କରିକି ସେଥିରେ ଆମେ କୋବି ପକାଇବା। ପାଣିରେ ଏବେ ଟିକେ ଲୁଣ ଦେଇଦେବା। ପାଣିକି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଆମର ଏଠି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ କୋବି ପକାଇଦେବା। କୋବି ସବୁ ପକାଇ ସାରିଲାଣି। କୋବିକି ବେଶୀ ଫୁଟେଇବାନି, ତାକୁ ସିଝେଇବାନି। ଜଷ୍ଟ ଟିକେ ନାକୁ ଗୋଟେ ଫୁଟା ଆସିଗଲେ ତାକୁ ବନ୍ଦ କରିଦେବା। କୋବି ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଆମେ କଭର କାଢ଼ିକିରି ତାକୁ ଗୋଟେ ପ୍ଲେଟ୍କୁ ଛାଣିଦେବା। ସବୁଯାକ କୋବି ଆମର ଛାଣି ସାରିଲାଣି। ଏବେ ଆମେ ତାକୁ 1 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଟିକେ ଥଣ୍ଡା ହେଲେ ସେଥିରେ କର୍ଣ୍ଣଫ୍ଲାୱାର 2-3 ଚାମଚ ଦେବା। ମଇଦା 2 ଚାମଚ ଦେବା। ଏବଂ ଅଦା ରସୁଣ ପେଷ୍ଟ 1 ଚାମଚ ଦେବା। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର କଲର୍ ଦେଖାଯିବା ପାଇଁ ହାଫ୍ ଚାମଚ ଦେବା। ଗୋଲମରିଚ ଗୁଣ୍ଡ ଅଳ୍ପ କିଛି ଦେବା। ଏବେ ଆମେ ତାକୁ ହାତରେ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ଆମେ ପାଣି ଦେବାନି, ତାକୁ ସେମିତି ହାତରେ ଭଲ ଭାବରେ ମିକ୍ସ କରିଦେବା। ଏମିତି କରିବା ଦ୍ୱାରା ଆମର ମଞ୍ଚୁରିଆନଟି କ୍ରିସ୍ପି ରହିବ। ଏବେ ଆମେ ସେଥିରେ ଲୁଣ କିଛି ଦେଇଦେବା ଏବଂ ହଳଦୀ ପାଉଡ଼ର ଅଳ୍ପ କିଛି ଦେବା। ଦେଇକିରି ଭଲ ଭାବରେ ମିକ୍ସ କରିଦେବା। ରେଡ଼ି ହେଇଗଲାଣି। ଏବେ ଆମେ ଗୋଟେ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସାଇବା ଏବଂ ଛାଣିବା ପାଇଁ ଅଳ୍ପ କିଛି ତେଲ ନେବା। ତେଲ ଆମର ଦେଖିବା ଗରମ ହେଲାଣି କି ନାହିଁ। ତେଲ ହାତକୁ ବାମ୍ଫ ପଡ଼ୁଛି, ତେଲ ଗରମ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ କରି କୋବି ଦେଇଦେବା। ସବୁଯାକ କୋବି ଦେଇକି ତାକୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବା। ଆମର କୋବି ଲାଇଟ୍ ବ୍ରାଉନ୍ ଦେଖାଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ଛାଣିଦେବା। ଅଲଗା ଯେଉଁ କୋବି ଅଛି, ଆମେ ସେମ୍ ପ୍ରୋସେସ୍ରେ ତାକୁ ଦେଇଦେବା।
ଦେଇକିରି ଛାଣିଦେବା। ଆମର କୋବି ରେଡ଼ି ହେଇଗଲାଣି। ଏବେ ଆମେ ଆଉ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ବସେଇକିରି ସେଥିରେ ଗୋଟେ ଚାମଚ ତେଲ ଦେବା। ତେଲ ଟିକେ ଗରମ ହେଲେ ସେଥିରେ ରସୁଣ ଦେଇଦେବା। କାଟିକିରି 4-5ଟା ରସୁଣ ପାକୁଡ଼ା ନେଇଥିଲି, ସେଇଟା ଦେଇଦେବା। ସେଥିରେ କଞ୍ଚା ଲଙ୍କା 2-3ଟା ଦେବା, କାଟିକିରି ନେଇଯାଇଛି। ଏବେ ଆମେ ତାକୁ କିଛି ସମୟ ପାଇଁ ଭାଜିବା। ରସୁଣର ଆମର ଟିକେ ବାସ୍ନା ଆସିଗଲେ ଆମେ ସେଥିରେ ଏବେ ପିଆଜ ଦେଇଦେବା। ପିଆଜକୁ ବେଶୀ ସମୟ ଭାଜିବେନି, ଜଷ୍ଟ ଟିକେ ଭାଜିବା। ଏବେ ଆମେ ସେଥିରେ ସିମଲା ମିର୍ଚି ଦେଇଦେବା। ନେଇକରି ତାକୁ ମିକ୍ସ କରିଦେବା। ଏପଟେ ଆମେ ମଞ୍ଚୁରିଆନର ଗୋଟେ ପାଣି ଦିଆ ହୁଏ, କର୍ଣ୍ଣଫ୍ଲାୱାରର ପାଣି, ଟିକେ ଥିକନେସ୍ ଆଣିବା ପାଇଁ ଆମେ ସେଇଟା ବନେଇଦେବା। ଗୋଟେ ଗିନା ନେଇକରି ସେଥିରେ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ଦେଇଦେବା ଏବଂ ପାଣି 3-4 ଚାମଚ ଦେବା। ଦେଇକରି ତାକୁ ମିକ୍ସ କରିକିରି ରଖିଦେବା। ଆମର ପିଆଜ ଏବଂ କ୍ୟାପ୍ସିକମ୍ ଟିକେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ସସ୍ ଦେଇଦେବା। ସୋୟା ସସ୍ ଗୋଟେ ଚାମଚ ଦେବା, ଚିଲି ସସ୍ 2 ଚାମଚ ଦେବା, ଏବଂ ଟମାଟୋ ସସ୍ 3 ଚାମଚ ଦେବା, 3-4 ଚାମଚ ଦେବା। ଦେଇକିରି ତାକୁ ଟିକେ ମିକ୍ସ କରିବା। ଏବେ ଆମେ ସେଥିରେ ସ୍ପ୍ରିଙ୍ଗ ଓନିଅନ୍ ଦେଇଦେବା। ଦେଇକିରି ତାକୁ ଟିକେ ମିକ୍ସ କରିଦେବା। ଏବେ ଆମେ ସେଥିରେ ଯେଉଁ କର୍ଣ୍ଣଫ୍ଲାୱାର ପାଣି ରଖିଥିଲେ, ସେଥିରୁ 3-4 ଚାମଚ ଦେଇଦେବା। ଦେଇକିରି ତାକୁ ଟିକେ ମିକ୍ସ କରିବା। ଏବେ ଆମେ ସେଥିରେ ପାଣି ଦେଇଦେବା। ମୁଁ ଏଠି ଅଳ୍ପ କିଛି ପାଣି ଦେଇଛି, ହାଫ୍ ଗ୍ଲାସ୍ କମ୍ ଦେଇଛି। ମୁଁ ଆକୁ ଶୁଖିଲା ଶୁଖିଲା କରି ବନେଇବି। ଆପଣ ଯଦି ଟିକେ ନାକୁ ଜୁକଜୁକିଆ କରି ବନେଇବାକୁ ଚାହୁଁଥିବେ, ତେବେ ଏଥିରେ ଆଉ ଟିକେ ପାଣି ଦେଇଦେବେ। ଆମର ଫୁଟିଗଲାଣି ଭଲ ଭାବରେ। ଏବେ ଆମେ ସେଥିରେ କୋବି ଦେଇଦେବା। କୋବି ସବୁ ଦେଇକରି ତାକୁ ଭଲ ଭାବରେ ମିକ୍ସ କରିବା। କୋବି ମଞ୍ଚୁରିଆନ୍ ବନେଇବା ବହୁତ ଇଜି। ଏହାକୁ ଗୋଟେ ଥର ଘରେ ଟ୍ରାଏ କରନ୍ତୁ। ମଞ୍ଚୁରିଆନ୍ ଆମର ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଏବଂ ଗୋଟେ ପ୍ଲେଟ୍ ଆଣିକରି ସର୍ଭ କରିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ସେଥିରେ ଟିକେ ସ୍ପ୍ରିଙ୍ଗ ଓନିଅନ୍ ପକାଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏହି ପ୍ରୋସେସରେ ଘରେ ଥରେ ବନାନ୍ତୁ ଏବଂ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖିକିରି ଜଣାଇବେ। ରହୁଛି, ନମସ୍କାର।